ନମସ୍କାର, ସୁଭଦ୍ରା ସୁଆଁରେ ଆସିଛି ଆଉ ଏକ ନ୍ୟୁ ଅପଡେଟ୍। ଡିସେମ୍ବର 6ରେ ଯେଉଁ ଘୋଷଣା କରିଥିଲେ, ଯାହାକି ନ୍ୟୁ ଲିଷ୍ଟ ଆସିବ ବୋଲିକି, ଏବେ ସରକାର ତରଫରୁ ନୋଟିସ୍ ଆସିଯାଇଛି। 18,000 ମହିଳା ଅଥବା ମା ମାନଙ୍କର ଏବେ ଅଯୋଗ୍ୟ ଲିଷ୍ଟ ବୋଲିକି ଆସିଛି। ଯେଉଁମାନଙ୍କ ମାନେ ସରକାର ତାଙ୍କୁ ଟଙ୍କା ଦବାର ନଥିଲା, ସେଇମାନଙ୍କର ହିଁ ଲିଷ୍ଟ ଆସିଯାଇଛି 18,000। ଚିନ୍ତା କରନ୍ତୁ, ମାତ୍ର ଗୋଟିଏ କ୍ଲିକ୍ରେ, ଯାହାକି ଡିସେମ୍ବର 6 ତାରିଖ ଭିତରେ ହିଁ 18,000 ଲୋକ ସେଠରୁ କଟିଗଲେ, ଆପଣ ଯୋଗ୍ୟ ଥାଆନ୍ତୁ କିମ୍ବା ନଥାନ୍ତୁ। ସେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସୁଭଦ୍ରା ସୁଆଁରେ ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍, ଯାହାକି ଆପଣମାନେ ଫ୍ରିରେ ଜଏନିଂ କରିବେ। ସେଠି ସବୁବେଳେ ନୋଟିସ୍ ଜାରି କରାଯାଇଛି, ସୁଭଦ୍ରା ଯୋଜନାରେ କେତେ ନମ୍ବର କିସ୍ତି ମିଳିବ, କ'ଣ କଲେ ମିଳିବ। ଡାଇରେକ୍ଟଲି ଆପଣମାନଙ୍କୁ ଏଠି ଆର୍ଟିକାଲ ଲେଖା ହେଇକି ଏଠି ପୋଷ୍ଟ କରାଯାଉଛି, କାରଣ ସେଠି ଲୋକମାନେ ସଡ଼କିନା ପଢ଼ିବେ ଆଉ ଜାଣିପାରିବେ। ଆମେ ଯେଉଁଟା କହୁଛେ, ହୁଏତ ଆପଣମାନେ ବୁଝି ନ ପାରନ୍ତି କିଛି କିଛି ଲୋକ, କାହିଁକିନା ଆମେ ଯେଉଁଟା କହିଦେଉଛେ ତାକୁ ରିପିଟ୍ କରୁନୁ। ତେଣୁ କରିକି ସେଠି ସବୁ ଲେଖା ହେଉଛି ଆର୍ଟିକାଲଟା, ଆମେ ଏଠି ପୋଷ୍ଟ ମାରିଦେଉଛେ, ସେଠି ଆରାମସେ ଆପଣମାନେ ପଢ଼ିପାରିବେ। ଆପଣଙ୍କୁ ଟଙ୍କାଟା ଦେବାକୁ ନାହିଁ, ଫ୍ରିରେ ଜଏନିଂ କରିବେ। Notification any time everything, YouTube ଆପଣ ଖୋଲିଲେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ଯେମିତି ମେସେଜ୍ କରିବ, ଆପଣମାନେ ହ୍ୱାଟ୍ସଆପ୍ରେ ଇଣ୍ଟରନେଟ୍ ଅନ୍ କରିଦେଲେ ମେସେଜ୍ ସଙ୍ଗେ ସଙ୍ଗେ ପଳେଇ ଆସିବ। ଆସିଲା ମାନେ ଆପଣ କ'ଣ କରିବେ? ପଢ଼ି ନେବେ। ଏଇଟା ସେଇଟା ସେଇଟା ସେଇଟା, କାହିଁକି ଏଠି ହେଲାନି, ସୁଭଦ୍ରା ଯୋଜନା କ'ଣ ପାଇଁ ଟଙ୍କା ମିଳିଲାନି, ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସିଂ କ'ଣ ପାଇଁ ରହିଲା, କେମିତି କଲେ କେମିତି ମିଳିବ, ଲିଷ୍ଟ ଟିକେ ଆସିଲା କି ନାହିଁ, ଯଦି ଆସିଲା ତା କେମିତି ଦେଖିବା, ସବୁ ଡିଟେଲ୍ସ ଆପଣମାନଙ୍କୁ ମିଳିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ବୋଲିକି ଲେଖିବେ କମେଣ୍ଟ ବକ୍ସରେ। ତାହେଲେ ମୁଁ ଜାଣିବି ମୋର ଭିଉର୍ସ ମାନେ ଯେଉଁ ଅଛନ୍ତି, ମୋ ଭଲ ପାଇବା ବି ଦେଉଛନ୍ତି, ଯାହାଫଳରେ କି ମୁଁ ଜାଣିପାରିବି। ତ ନିଶ୍ଚିତ ଭାବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର କରିବେ। ସରକାର କହୁଛି ଯେ ଆପଣ ଏଠି ଯଦି ଅଯୋଗ୍ୟ ଅଛନ୍ତି, ତାହେଲେ ସେଇଠି କ୍ଲିକ୍ କରନ୍ତୁ, ନହେଲେ କ୍ଲିକ୍ କରନ୍ତୁ ନାହିଁ। ତେଣୁକରି ଆପଣ କିଛି ବୁଝିଲେନି, ସେ ସମୟରେ କିଛି କାହାକୁ ପଚାରିଲେନି କି ଜନସେବା କେନ୍ଦ୍ରକୁ ଗଲେନି। ଆପଣ ଡାଇରେକ୍ଟଲି କ'ଣ କଲେ ନା ମୁଁ OTP ଦେଇଦେବି। କାରଣ ବହୁତ ସାରା ୟୁଟ୍ୟୁବର ଭାଇମାନେ ବି କହିଛନ୍ତି ଯାହାକି ଏଇଠି ଆପଣମାନେ ଆଧାର କାର୍ଡ଼ ଦେଇକି OTP ସାହାଯ୍ୟରେ ଆପଣମାନେ ଏଠି ଦେଖିପାରିବେ ନିଜର ଷ୍ଟାଟସ୍। ଆପଣ ବି ଭାବିଲେ ଏଇଠି ମୁଁ କ୍ଲିକ୍ କରିକି ନିଜର OTP ଦେଇକି ଏ ଟିକ୍ ଚିହ୍ନ ମାରିକି ସବମିଟ୍ ଉପରେ କ୍ଲିକ୍ କରିକି ଦେଖିପାରିବି। ସେଠି ଆଉ ନଜର ନାହିଁ ଯେ OPT ବା ଆଉଟ୍ ଲେଖାଯାଇଛି। ଆପଣମାନେ ସେଠି କ୍ଲିକ୍ କରିଦେଲେ, ଯାହାଫଳରେ କି ସେଠି କ'ଣ ହେଲା ନା ଅଯୋଗ୍ୟର ଲିଷ୍ଟ ବୋଲି ପ୍ରମାଣ ଦେଇଦେଲେ। କାହାକୁ ଦେଲେ? ସରକାରକୁ ଦେଇଦେଲେ। ଯାହାଫଳରେ କି ଡିସେମ୍ବର 6 ଆଜି ହିଁ, ଆଜିର ଲିଷ୍ଟ ସରକାର ତରଫରୁ ଘୋଷଣା କରିଦେଇଛନ୍ତି। ଏଠି ନୋଟିସ୍ ଦେଇଛନ୍ତି ଯେ 18,000 ମହିଳାମାନଙ୍କୁ ଅଲରେଡ଼ି ଏବେ ଅଯୋଗ୍ୟର ପରିଚିତ ହେଇଛନ୍ତି। ଆପଣ ପ୍ରୋସେସିଂ ଥାନ୍ତୁ କିମ୍ବା ଅଣ୍ଡର ପ୍ରୋସେସିଂ ଥାନ୍ତୁ କିମ୍ବା ଆପଣମାନଙ୍କୁ ପ୍ରଥମ କିସ୍ତିରେ 2000, ସରି, 5,000 ଟଙ୍କା ମିଳିଛି, ତାହେଲେ ଏଥିରେ ଯୋଗ୍ୟ ବୋଲି ପ୍ରମାଣ ହେଇଗଲା। ଆପଣ ଥରେ ଚିନ୍ତା କରନ୍ତୁ, ଆଜି ବି ସେ ସମୟ ଅଛି। ଆଜି ହେଉଛି ଡିସେମ୍ବର 6, ଆଜି ସେ ବାହାର କରିଦେଇଛନ୍ତି। କିନ୍ତୁ ଯେଉଁମାନେ ବି ସବୁ ମାନେ ଆଜି ପର୍ଯ୍ୟନ୍ତ ବି ଯେଉଁମାନେ ସେଦିନ ସବୁ ନ ଦେଖିକି କରିଦେଇଥିଲେ, ଏବେ ବି ସେମାନଙ୍କର କିଛି କିଛି ଲିଷ୍ଟ ବାହାରିବ, କିଛି କିଛି ଲିଷ୍ଟର ନାଁ ମଧ୍ୟ ବାହାରିବନି। ତେଣୁକରି ଯଦି ଆପଣ ବି ସତର୍କ ରହିଥାନ୍ତେ, ତାହେଲେ ଆପଣଙ୍କୁ ଆଜି ଏସବୁର ଦେଖିବା ପାଇଁ ପଡ଼ିନଥାନ୍ତା। ଆପଣ ଚିନ୍ତା କରନ୍ତୁ, ଯାହାକି ମୋଦି ସରକାର ଯେତେବେଳେ ନୂଆ କରିକି ଆସିଲେ, ଇଲେକ୍ସନରେ ଯେତେବେଳେ ବାହାର କଲେ, ସୁଭଦ୍ରା ଯୋଜନାରେ କହିଲେ ପ୍ରତି ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ଆପଣ ଭାବିଲେ କ'ଣ ଆମେ ସମସ୍ତଙ୍କୁ ମିଳିବ? ପୁଣି ଡିକ୍ଲେୟାର କରିଦେଲେ ଯେଉଁମାନେ କେତେ ନା 15,000 ଅଧିକ ଯଦି ଇନକମ୍ କରୁଛନ୍ତି, ସେମାନଙ୍କୁ ଏଥିରେ ଇଲିଜିବିଲିଟି ନୁହେଁ, ମାନେ ଯୋଗ୍ୟ ନୁହେଁ, ସେମାନେ ଅଯୋଗ୍ୟ। ଏଇଠି ସେ ସରକାର ପ୍ଲାନ୍ କଲା, ଯଦି ସମସ୍ତେ ଆବେଦନ କରିଛନ୍ତି, ତାହେଲେ ମୁଁ ବି ଏଇଠି କିଛି ଯେଉଁ ଅଯୋଗ୍ୟ କିମ୍ବା ଯେଉଁମାନେ ଅଯୋଗ୍ୟ ଅଛନ୍ତି, ତ ସେଇମାନଙ୍କୁ କେମିତି ମୁଁ ବାହାର କରିମି, ସେଥିପାଇଁ ଏଇ ପ୍ଲାନ୍ଟା ଲଗେଇଲେ। ଯାହାଫଳରେ କି ଆପଣ ଯଦି ଯୋଗ୍ୟ ଅଛନ୍ତି, କାରଣ ଦେଖନ୍ତୁ, ଗୋଟେ ସପୋଜ ଏକ୍ଜାମ୍ପଲ୍, ଆମେ ସିନା ଯୋଗ୍ୟ ଅଛି, କାରଣ ମୁଁ ବି ଆବେଦନ କରିଛି ସେଥିରେ, ମୋର ବି ବେଶୀ କିଛି ଇନକମ୍ ନାହିଁ। ତ ଯେ ଫଳରେ କି ଯଦି ମୁଁ ବି ସେଥିରେ ଆବେଦନ କରିଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି କିମ୍ବା ସେମାନେ ଇନକମ୍ କରୁଛନ୍ତି 50,000 ଟଙ୍କା, ଏଥିରେ ସେମାନେ ଆବେଦନ କରିବା ଉଚିତ ନୁହେଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କର ସେଇ ଷ୍ଟାଟସ୍କୁ ଦେଖିବ, ସେ ଗୋଟେ ଜାଗାରେ ଚାକିରି କରୁଛନ୍ତି ଆଉ ଏପଟେ ସେ ସୁଭଦ୍ରା ଯୋଜନା ସରକାର ତରଫରୁ ଗଭର୍ଣ୍ଣମେଣ୍ଟରେ କିଛି ସହାୟତା ପାଇବା ପାଇଁ ଚାହୁଁଛନ୍ତି, ତାଙ୍କର ସେଇଟା ହିଁ କଟିଯିବ। ଆଗେ କେଉଁଟା କଟିବ ନା ଗଭର୍ଣ୍ଣମେଣ୍ଟ ଚାକିରି ଅଥବା ସର୍ଭିସ୍ ଯେଉଁଟା କରୁଥିବେ। ଆଉ ଏପଟେ ଯେଉଁ ଅଛି ସୁଭଦ୍ରା ଚୁଆଁରେ, ଇଏ ବି କଟିବ, ସିଏ ବି କଟିବ। ତେଣୁ କରିକି ସେଇ ଲୋକଙ୍କ ପାଇଁ ଏଇ ନିୟମଟି ଥିଲା। ଆମେ ଯଦି ଠିକ୍ ଭାବରେ ସେ ବୁଝେଇଥାନ୍ତେ କିମ୍ବା ଗୋଟେ ଡିକ୍ଲେୟାର କରିଦିଅନ୍ତେ, ଆମର ଏସବୁ ଭୁଲ ହେଇନଥାନ୍ତା। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଏଇସବୁ ତାଙ୍କୁ ହିଁ କୁହ। ଆପଣମାନେ ଯଦି ଏଇଭଳି ଅପସନ୍ଟେ ଦେଲେ, ଆମକୁ କାହିଁକି କହିଲେନି ଯେ ଯେଉଁମାନେ ଯୋଗ୍ୟ ଅଛନ୍ତି ତ ସେଇମାନେ ଏଠି ଏଇ ଫର୍ମକୁ ଭରନ୍ତୁ ନାହିଁ, ଯେଉଁମାନେ ଅଯୋଗ୍ୟ ଅଛନ୍ତି ଏଇ ଫର୍ମକୁ ଭରନ୍ତୁ, ଯାହାଫଳରେ କି ଆମେମାନେ ଯୋଗ୍ୟ କି ଅଯୋଗ୍ୟ ସେଠି ହିଁ ପ୍ରମାଣ ଦେଖେଇବ। ତ ଆପଣମାନେ ଟୋଟାଲ କିଛି କହିଲେନି ଆଉ ସଡନଲି କିନା ଆନାଉନ୍ସ କରିଦେଲେନି। ଯେତେବେଳେ ଏଠି ଆଉଟପୁଟ୍ ଅପସନ୍ ଦେଇଦେଲେ, ବର୍ତ୍ତମାନ ଏବେ ଆନାଉନ୍ସ ପାଇଁ ଆମକୁ କିଛି ଅପସନ୍ ହିଁ ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ ଯେ ସୋସିଆଲ ମିଡ଼ିଆରେ କିଛି ପ୍ରଚାର କରାଯାଏ, ସେଇମାନଙ୍କୁ ହିଁ ଟଙ୍କା ମିଳିବ ଯେଉଁମାନେ ଯୋଗ୍ୟ ଥାଆନ୍ତି। କାରଣ ଆଧାର କାର୍ଡ଼, ଆପଣ bank account, credit card, mobile number link ଥିବ, ଏସବୁ ହୋଇଥିବା ଦରକାର। କିନ୍ତୁ ଆଜିକାଲି ଡେଟ୍ରେ ଖୋଲାଖୋଲି କହିବାକୁ ଗଲେ ବହୁତ ସାରା ଲୋକମାନେ ଅଛନ୍ତି। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଚୁଆଁରେ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ବି ମିଳିବା ପାଇଁ ଯାଇଥାନ୍ତା। ବହୁତ ସେ ଖୁସି ଥିଲେ, ଯାହାକି ମୁଁ 5,000 ଟଙ୍କା ପାଇଛି, ପୁଣି ଆଉ ମିଳିବ ମୋତେ 5,000 ଟଙ୍କା, ମୋର 10,000 ଟଙ୍କା ଦୁଇଟି କିସ୍ତିରେ ପାଇଯିବି। ତେଣୁକରି ସେଇମାନେ ଯେଉଁ ଅପେକ୍ଷା କରିଥିଲେ, ତାଙ୍କ ମନଟା ଏଇখাନ ଦୁଃଖ ହେଇଯାଇଛି। ମୁଁ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରିମି, ଆପଣମାନେ ଟୋଲ୍ ଫ୍ରି ନମ୍ବର ଦିଆହେଇଥିବା ସାଇଟ୍କି ଯାଆନ୍ତୁ, ସେଠି ଯାଇକି ଆପଣମାନେ କଲ୍ କରନ୍ତୁ। କଲ୍ କରିକି ନିଜର ଅଭିଯୋଗ ଜଣାନ୍ତୁ ଯେ କି ଆପଣ ଏଇ ଯେଉଁ ଅପସନ୍ଟି ବାହାର କଲେ, ଅପସନ୍ଟି ବାହାର କରିବା ପୂର୍ବରୁ କାହିଁକି ଡିକ୍ଲେୟାର କଲେନି ଅଥବା ଆନାଉନ୍ସ କଲେନି? ଏଠି ଲକ୍ଷ୍ୟ କରିଥିବ, ଯଦି ସେ ଆନାଉନ୍ସ ନ କଲେନି, ସେ ସବୁବେଳେ ଲକ୍ଷ୍ୟ କରୁଛନ୍ତି ଯାହାକି ବହୁତ ଅମିର ଅମିର ଲୋକ ଅଛନ୍ତି, ଯାହାକି ରାସନ କାର୍ଡ଼ ଚାଉଳ ପାଉଛନ୍ତି। ଗୋଟେ ସପୋଜ ଏକ୍ଜାମ୍ପଲ୍, ଯେଉଁଟାକି ନ୍ୟୁଜ୍ରେ ଡିକ୍ଲେୟାର ହେଲା, ବହୁତ ଖାଇଯାଉଛନ୍ତି ରାସନ କାର୍ଡ଼ରେ ଚାଉଳ। ସେଇଥିପାଇଁ ଏଇ ପ୍ଲାନ୍ଟା ଏଥର ଲଗା ହେଇଛି। ମୁଁ ପୁରା ଖୋଲା ଖୋଲା କଥା କହୁଛି, ମୁଁ ଡାଇରେକ୍ଟ କହିମି, ଯାହା କହିମି କ୍ଲିୟର ଭାବରେ କହିମି, ଯେତିକି ମୁଁ ଜାଣିଛି ଆଉ ଯେତିକି ମୁଁ କଲେକ୍ସନ୍ କରିଛି ହେଲା। ତେଣୁ କରିକି କେବେ ପୁଣି ଏହା ଆବେଦନ ଆସିବ, ଦିନେ ନା ଦିନେ ଆବେଦନ ଆସିବ କି ଚିନ୍ତା କରନ୍ତୁନି। ଆଜି ନ ହେଇଛି କି ନାହିଁ, ଆପଣଙ୍କୁ ଦିନେ ନା ଦିନେ ଏହାର ଆବେଦନ ଆସିବ, ଅପେକ୍ଷା କରିବା ପାଇଁ ପଡ଼ିବ। କାରଣ ଆମକୁ ତ ପ୍ରଥମ କିସ୍ତି ଟଙ୍କା ପାଇଛୁ, ସେକେଣ୍ଡ କିସ୍ତି ଟଙ୍କା ପାଇବୁନି ଆମର ଗ୍ୟାରେଣ୍ଟି ନାହିଁ ଆଉ। କାହିଁକିନା ଆମେ ଏଠି ଆଉଟ୍ ହେଇଛୁ, ସସ୍ପେଣ୍ଡ ଯେଠି ସରେଣ୍ଡର ଦେଇକି ଆମେ ଏଠି ସସ୍ପେନ୍ସ ହେଇଯାଇଛୁ, ଆଉ ଏଠି ମିଳିବନି। ତେଣୁକରି ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, କାରଣ ଆଗକୁ ଏଇଭଳି ନୂଆ ନୂଆ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିବି। ହେଲା, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ରହିଲା, ଆଉ କିଛି ନୂଆ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି।